ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ନୀଳିମା। କେନ୍ଦ୍ରାପଡ଼ା ଜିଲ୍ଲା ମିର୍ଜାପୁର ଗାଁରେ ଦୁର୍ବୃତ୍ତଙ୍କ ଆକ୍ରମଣ ଅଭିଯୋଗ। ଗୋଟିଏ ପରିବାର 4 ଆହତ ହୋଇଥିବା ବେଳେ 5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ଅଜୟ ମହାନ୍ତିଙ୍କ ଘରେ ପଶିଥିଲେ। ଶୋଇଥିବା ସମୟରେ ପରିବାର 4 ଜଣ ସଦସ୍ୟଙ୍କୁ ଶାବଳ ସାହାଯ୍ୟରେ ଆକ୍ରମଣ କରି ଲୁଟି ନେଇଥିଲେ ସୁନା ଏବଂ ଟଙ୍କା। ଆକ୍ରମଣରେ ଅଭୟ ଏବଂ ତାଙ୍କ ପତ୍ନୀ, ଦୁଇ ଝିଅ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚୋରି ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଖବର ପାଇ ନିକିରାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପଶିଗଲେ ଏମିତି ଘରକୁ, କବାଟ ଖୋଲି ସାଉଣ୍ଡ ହେଲା। ଆମେ ଗୋଟେ ଅନେଇଦେଲା ବେଳକୁ ଆଉ ଉଠିନୁ ବି, ଶୋଇଛୁ, ମାନେ ଶୋଇକିରି ସେ ବିଛଣାରେ ଏମିତି ଉଠି ପଡ଼ିଲା, ଇଏ କଣ ବାଡ଼େଇ ଦେଇଗଲେ। ଗଡରେଜ ତାରି ଗୋଟେ ସାଙ୍ଖି ଥିଲା, ହାର ଥିଲା, ଆଉ ମୁଦି ଗୋଟା ଥିଲା, ସାନ ଝିଅର କାନ ଫୁଲ ଥିଲା, ଏସବୁ ଓହ୍ଲେଇକିରି କାନ ଫୁଲ ଦେଇଦେଲେ ଛାନିଆରେ, ତା ବାପାକୁ ନ ମାରିବା ନେଇକି ଖାଲି ବାଡ଼େଇଲେ, ଖାଲି ଗୋଇଠା ମାନେ ଶାବଳ ପାହାର।
ଆମେ ଶୋଇଥିଲୁ, ଉଠିଲା ବେଳକୁ ତିନି ଜଣ ଆମ ଘର ଭିତରେ ପଶି ଆଗ ନିଦ ଭାଙ୍ଗିଛି, ସେ ଆମ ମୁଣ୍ଡ ହାତ ଭାଙ୍ଗି ସାରିଲେଣି ଶାବଳରେ ବାଡ଼େଇ। ଲାଇଟ୍ ସବୁ ଘରର ଭାଙ୍ଗିଦେଲେ, ଜଳୁଥିଲା ଲାଇଟ୍ ସବୁ ଭାଙ୍ଗିଦେଲେ। ତାପରେ ଅନାଦୁନିଆ ପିଟିଲେ, ଯାହା ଚାହିଁ ଯାହା ମାଡ଼ ବାସିଲା ଠେଙ୍ଗାରେ। ତାପରେ ଗଡରେଜ ଲକର କାଢ଼ିଲେ, ଭାଙ୍ଗିଲେ, ସବୁ ଜିନିଷ ନେଲେ।
ପାଣି ପାଇଁ ବ୍ଲକ ଅଫିସ ଘେରାଉ କଲେ ମହିଳା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଫୁଲବାଡ଼ିଆ ଗାଁର ମହିଳାମାନେ ଏକାଠି ଚାଲି ଚାଲି ଆସି କପ୍ତିପଦା ବ୍ଲକ ଅଫିସରେ ଧାରଣା ଦେଇଛନ୍ତି। ଗାଁରେ ଦୁଇଟି ନଳକୂଅ ଥିଲେ ମଧ୍ୟ ଅଚଳ ହୋଇଯାଇଥିବାରୁ ପାଣି ପାଇଁ ଛଟପଟ ହୋଇଯାଉଛନ୍ତି ଫୁଲବାଡ଼ିଆ ଗାଁ ଲୋକେ। ଏପଟେ କପ୍ତିପଦା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ଅଧିକାରୀ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ଟୋଟାଲ ନାହିଁ। ପାଣି ମାନେ 2 ଜଣ ନେଇଗଲେ 3 ଜଣ ପାଇଁ ପାଣି ନାହିଁ। ଆଉ ସରପଞ୍ଚ କହିଲା ହଁ ଆମେ ପାଣି ଯୋଗାଇ ଦେବା। 1.5 ମାସ ପାଣି ଦେଇଛି, ପାଣି ବନ୍ଦ କରିଦେଲା। ଦରଖାସ୍ତ ପକେଇଲେ ଆଉ ସିଏ ବୁଝିଲା ନାହିଁ। ବିଡ଼ିଓ କତିରେ ଦରଖାସ୍ତ ଦେଲେ, ସିଏ ବି ବୁଝୁନାହିଁ। କଲେକ୍ଟର କତିକି ଯାଇଥିଲେ, ସେଦିନ କଲେକ୍ଟର ଆସିନାହିଁ। ଏର 5 ବର୍ଷ ହେଲା ନାଗିছে, କେହି ଆମ କଥା କେହି ବୁଝୁନାହାନ୍ତି।
ପଞ୍ଚାୟତ ସହିତ ତ ହେଉଛି ଏବେ ବି କଥା ହେଉଛୁ। ସେ ବର୍ତ୍ତମାନ ଫର୍ the time temporary କେମିତି ପାଣିର ବ୍ୟବସ୍ଥା କରିବେ। ତାପରେ ସେ ଯେଉଁ ଏରିଆରେ ପାଣି ଅଛି ବୋଲି ଇଏ କରୁଛନ୍ତି, ଏ ଧରନ୍ତୁ ସ୍କୁଲ କିମ୍ବା ଏ ଯେଉଁ ସୋଲାର ଅଛି, ସେଇଠି ଆଉ ସୋର୍ସ ଡେଭଲପ୍ କରିକି ମାନେ ସେଇ ଗାଁକୁ ଦେବା ପାଇଁ ନା ସେଇ ସାଇଟାକୁ ଦେବା ପାଇଁ।
କୃଷି ଋଣ ଛାଡ଼ ପ୍ରତିବାଦରେ ଭାରତୀୟ କିଷାନ ସଂଘ ପକ୍ଷରୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ କାର୍ଯ୍ୟାଳୟ ଘେରାଉ। ଶତାଧିକ ଚାଷୀ ସହର ପରିକ୍ରମା ପରେ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ସରକାରଙ୍କ କୃଷି ମାରଣ ନୀତିକୁ ବିରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମରୁଡ଼ିର କ୍ଷତିଗ୍ରସ୍ତ ଚାଷୀଙ୍କ ସହାୟତା ପ୍ରଦାନ ଏବଂ କୃଷି ଋଣ ଛାଡ଼ ଭଳି 8 ଦଫା ଦାବି ନେଇ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ବାୟୋମେଟ୍ରିକ୍ ବ୍ୟବସ୍ଥାରେ ତ୍ରୁଟିକୁ ନେଇ କଲେଜ ମୁଖ୍ୟ ଫାଟକରେ ତାଲା ପକାଇଲେ ଛାତ୍ର। ବାୟୋମେଟ୍ରିକ୍ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଉପସ୍ଥାନ କମୁଥିବା ଅଭିଯୋଗ କରି କଟକ ଖପୁରିଆ ସରକାରୀ ଆଇଟିଆଇ କଲେଜର ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଉପସ୍ଥାନ ଠିକ୍ ନ ରହିବାରୁ ଅନେକ ସମୟରେ ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଛାତ୍ରମାନେ। ସେପଟେ ଛାତ୍ରଙ୍କ ଅଭିଯୋଗ ନେଇ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଉଦ୍ଦେଶ୍ୟ ହେଉଛି ଆମର ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍ ମେସିନ୍ ଏତେ ପିଲା ଥାଇକି ବି ଆମେ ଡେଲି ଫିଙ୍ଗର ପ୍ରିଣ୍ଟ ଦେଇକି ବର୍ତ୍ତମାନ ପରସେଣ୍ଟେଜ ବାହାରିଲା ବେଳକୁ କେବଳ 20ଟା 30ଟା ପିଲା ପରସେଣ୍ଟ ଦେଇ ପରୀକ୍ଷା ଦେବାକୁ ନା ତାଙ୍କର ଉତ୍ତୀର୍ଣ୍ଣ ହେଇଛି। ବାୟୋମେଟ୍ରିକ୍ ମେସିନ୍ ଯେଉଁ ଲାଗିଛି ତା ଦେହରେ ପ୍ରିଣ୍ଟ ଠିକ୍ସେ ଆସୁନି। ସବୁ ପିଲା ଦେବା ଫଳରେ ଗୋଟେ ଦୁଇଟା ପିଲାଙ୍କ ନାଁ କ'ଣ ପାଇଁ ବାହାରିବ? 1500 ପିଲା ଯେଉଁ ଟୋଟାଲ 100-200 ପିଲା ପରୀକ୍ଷା ଦେବେ କ'ଣ ପାଇଁ?
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତରେ ଭିଜିଲାନ୍ସର ଚଢ଼ାଉ। ଇନ୍ଦିରା ଆବାସ ଯୋଜନାରେ ଘୋଟାଲା ହୋଇଥିବା ଅଭିଯୋଗ। ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନାଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ପଞ୍ଚାୟତ ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀ ସେନଙ୍କ ସହ ବର୍ତ୍ତମାନର ସରପଞ୍ଚ ଓ ପୂର୍ବତନ ସରପଞ୍ଚଙ୍କୁ ପଚରାଉଚରା ଜାରି ରଖିଛି ଭିଜିଲାନ୍ସ ବିଭାଗ। ତେବେ ଏହି ଘଟଣାରେ ପଞ୍ଚାୟତରେ 70ରୁ ଅଧିକ ଘର ଘୋଟାଲା ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖୋର୍ଦ୍ଧା ଟାଉନ ଥାନା ପଲା ହାଇସ୍କୁଲ ନିକଟ ଏକ ପରିତ୍ୟକ୍ତ ଘରୁ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ପଲା ଗାଁର ପ୍ରସନ୍ନ ପଟ୍ଟନାୟକ। ପ୍ରସନ୍ନ ପୂର୍ବ ଦିନ ରାତିରୁ ନିଖୋଜ ରହିଥିଲେ। ତେବେ ପରିବାର ଲୋକଙ୍କ ବହୁ ଖୋଜାଖୋଜି ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ପ୍ରସନ୍ନଙ୍କର ଗଳା କଟାଯିବା ସହ ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ସେହି ଗାଁର 2 ଜଣଙ୍କ ବିରୋଧରେ ହତ୍ୟା ଅଭିଯୋଗ କରିଛନ୍ତି ମୃତକଙ୍କ ଭାଇ। ପୋଲିସ ଅଜୟ ସାହୁକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି।
ସନ୍ଧ୍ୟା 7ଟା ବେଳେ ପ୍ରମୋଦ ପଟ୍ଟନାୟକ ପୁଅ ପ୍ରଭୁ ପ୍ରସାଦ ପଟ୍ଟନାୟକ ତାକୁ ଗାଡ଼ିରେ ନେଇକି ବସେଇକି ଆସିଲା। ତାପରେ ତାଙ୍କ ସାଙ୍ଗେ ଅଜୟ ସାହୁ ବି ଥିଲା। ଆଉ ତାପରେ ସେ ଦୋକାନ ଘରକୁ ଫେରିନି। ଆଉ ତେଣୁ ଏ 2 ଜଣ ତାକୁ ନେଇକି ଆଇଲେ, ତାଙ୍କର ଉପରେ ସନ୍ଦେହ। ଆଉ
ଖବର ପାଇ ଆସି ଦେଖୁଛୁ ଗୋଟେ ପିଲାଟିଏ ମରି ପଡ଼ିଛି ଏବଂ ତାଙ୍କ ଭାଇ ରିପୋର୍ଟ ଦେଇଛନ୍ତି। ସେ ଉପରେ କେସ୍ ହେଇଛି, ମର୍ଡ଼ର କେସ୍, ତାର ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ଯେ କାହିଁକି ହେଇଛି, କ'ଣ ହେଇଛି, କିଏ କରିଛି।
ମଦ ବିରୋଧୀ ଅଭିଯାନ ସଂଗଠକ ସନ୍ତୋଷ ମହାନ୍ତିଙ୍କୁ ଆକ୍ରମଣ ପ୍ରତିବାଦ। ଏନେଇ ମଦ ବିରୋଧୀ ସଂଗଠନ ପକ୍ଷରୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଘଟଣାରେ ସମ୍ପୃକ୍ତ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ସଂଗଠନ। ଏନେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆକ୍ରମଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ କହିଛି। ଗତ 25 ତାରିଖରେ ଭୁବନେଶ୍ୱରରୁ ଏକ ମଦ ବିରୋଧୀ ସଭା ସାରି ଘରକୁ ଫେରିବା ବେଳେ ସନ୍ତୋଷ ମହାନ୍ତିଙ୍କ ଉପରକୁ ଆକ୍ରମଣ କରାଯାଇଥିଲା।
ଆମର ଜଣେ ସହକର୍ମୀ ଟୁନା ମହନ୍ତ ଓରଫ ସନ୍ତୋଷ ମହନ୍ତଙ୍କୁ 25 ତାରିଖ ଆମର ଯେଉଁଭଳିଆ ମରଣାତ୍ମକ ଆକ୍ରମଣ କରାଗଲା, ତାକୁ ଆମେ ମିଳିତ ଓଡ଼ିଶା ନିଶାଣ ତରଫରୁ ପ୍ରଥମେ ଘୋର ନିନ୍ଦା କରୁଛୁ। ଯେତେ ଏଠି ମଦ ମାଫିଆଙ୍କର ରାଜନୀତି ଚାଲିଛି, ତାକୁ ତୁରନ୍ତ ଏକ ବନ୍ଦ କରାଯିବ ବୋଲି ଆମେ ଅନୁରୋଧ କରୁଛୁ ଏଇ ବ୍ଲକ ଅଞ୍ଚଳରେ।
ତାଙ୍କଠୁ ଆମେ ଏଫଆଇଆର୍ ପାଇଲା ପରେ କେସ୍ କରିଥିଲୁ। କେସ୍ କରିବା ପରେ ତାପରେ ଯେଉଁ ଅଭିଯୁକ୍ତ ଦୁଇ ଜଣ, ବାପା ପୁଅ ଦୁଇ ଜଣ, ଆମର ଯେଉଁ ବ୍ଲକର ଯେଉଁ ଡ୍ରାଇଭର ପ୍ଲସ୍ ତାଙ୍କ ପୁଅ, ଦୁଇ ଜଣଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ।
ଯେଉଁଟା ବି କେସ୍ ଆସିଛି, ଅଭିଯୋଗ ଆସିଛି, ସେ ଅଭିଯୋଗ ଭିତରେ ପୋଲିସ ତ ଇମିଡ଼ିଏଟଲି ଆକ୍ସନ୍ ନେଇଛି। ସେଦିନ ଛୁଟି ଦିନ ଥିଲା ଯେଉଁଦିନ ଏଇ ଗଣ୍ଡଗୋଳ ହେଇଛି ବୋଲି କୁହାଯାଉଛି। ତେଣୁ ମୋତେ ଲାଗୁନି କି କୌଣସି ପ୍ରକାର ଲେନିଏଣ୍ଟ ବା କୌଣସି ପ୍ରକାର ଚୁକ୍ ହେଇଛି ଏଥିରେ। ତେଣୁ ବହୁତ ଜଲ୍ଦି ମାନେ ଯାହା ବି କୋର୍ଟ ଅଫ୍ ଲରେ ତାର ହେବା କଥା ପନିସମେଣ୍ଟ ସେ ପାଇବ, ଯଦି ସେ ସେମିତି କିଛି କରେ।
ଝାରସୁଗୁଡ଼ା ଜିଲ୍ଲା ଝଣ୍ଡାପଡ଼ାଠାରେ 50 କିଲୋ ଗୋରୁ ମାଂସ ଜବତ। କିଛି ସ୍ଥାନୀୟ ଯୁବକଙ୍କ ସହାୟତାରେ ବେଲପାହାଡ଼ ପୋଲିସ ଅଟୋକୁ ଜବତ କରିଥିଲା। ତେବେ ଘଟଣାସ୍ଥଳରୁ ଅଟୋ ଚାଳକ ଫେରାର ହୋଇଯାଇଛି। ଗୋରୁମାଂସ ନେଉଥିବା ଅଟୋ ଚାଳକକୁ ଗିରଫ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି।
Loaded auto plus beef seize କରାହେଇଛି ଆଉ ସିଜ୍ ମଧ୍ୟରୁ ସାମ୍ପଲ୍ ପଠାହେଇଛି ଆମର ଲାବୋରେଟୋରୀକୁ ଟେଷ୍ଟ ପାଇଁ। ଆଉ ସିଚୁଏସନ୍ ନର୍ମାଲ୍ ଅଛି ଆଉ କେସ୍ ବି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ବାଲେଶ୍ୱର ଜିଲ୍ଲା କେଦାରପୁର ପଞ୍ଚାୟତ ହାଜିପୁର ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଜଳିଯିବା ସହ ଆସବାବପତ୍ର ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କଟକ ସିଟି ହସ୍ପିଟାଲ ଔଷଧ ଗୋଦାମରେ ଅଗ୍ନିକାଣ୍ଡ। ଆଜି ଦିନ 12ଟା ସମୟରେ ହସ୍ପିଟାଲର ଔଷଧ ଗୋଦାମରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ପରେ ହସ୍ପିଟାଲ କର୍ମଚାରୀ କବାଟ ଖୋଲି ଦେଖିବାରୁ ଔଷଧ ପେଟି ସବୁ ଜଳୁଥିବାର ଦେଖିଥିଲେ। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ବିଶେଷ କ୍ଷତି ହୋଇନଥିଲେ ସୁଦ୍ଧା 15 ପେଟି ଔଷଧ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜିଲ୍ଲା ସହକାରୀ ଚିକିତ୍ସା ଅଧିକାରୀ କହିଛନ୍ତି।
ଫ୍ୟାନ୍ରେ ସର୍ଟ ସର୍କିଟ୍ ହେଇକରି ଟିକେ ଲାଗିଥିଲା ଲାଇନ୍। ଏହା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଫ୍ୟାନ୍ରୁ ହେଇକରି ଆମର ତା ପାଖରେ ଯେଉଁ ପେଟି ଫେଟି ଥିଲା କିଛି ଜଳିଯାଇଛି। ବିଶେଷ ଓଡ଼ିଶା କ୍ଷତି, ମେଡ଼ିସିନର କିଛି କ୍ଷୟକ୍ଷତି ହେଇନି।
ଆଗାମୀ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ବସ୍ତି ଉଚ୍ଛେଦ ଆୟୋଜନରେ ଯେପରି କୌଣସି ତ୍ରୁଟି ନ ରହେ, ସେଥିପାଇଁ କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ପାଚେରୀକୁ ଲାଗି ରହିଥିବା ଜଗନ୍ନାଥ ବସ୍ତିକୁ ଆଜି ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ରାଜୀବ ଆବାସ ଯୋଜନା ମାଧ୍ୟମରେ ଘର କରିଥିବା 59ଟି ପରିବାରକୁ ଷ୍ଟାଡିୟମଠାରୁ 50 ମିଟର ଦୂରକୁ ସ୍ଥାନାନ୍ତର କରାଯାଇଛି। ଭଙ୍ଗାଯାଇଥିବା ଘର ମାଲିକଙ୍କୁ ବିଏମ୍ସି ପକ୍ଷରୁ 10,000 ଟଙ୍କାର ସହାୟତା ରାଶି ମଧ୍ୟ ଦିଆଯାଇଛି। ବସ୍ତି ବାସିନ୍ଦା ପାଇଁ ପବ୍ଲିକ୍ ଟଏଲେଟ୍ ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ବିଏମ୍ସି ପକ୍ଷରୁ କରାଯିବ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁହାଯାଇଛି।
ଜଗନ୍ନାଥ ସେମାନେ ସମସ୍ତେ ସ୍ୱଇଚ୍ଛାରେ ଛାଡ଼ିଦେଲେ। ଆମେ 50 ମିଟର ଲେଖା ଦୁଇପଟକୁ ଆମେ ରଖିଛୁ। ତେଣୁକରି ଦୁଇପଟ ସାଇଡ଼୍ ହେଲା, ତାର ଏଣ୍ଟ୍ରାନ୍ସଟାକୁ ମଧ୍ୟ କ୍ଲିୟରାନ୍ସ କରାଯାଇଛି। ସେ ଲୋକମାନଙ୍କୁ ଆଜି ଆର୍ଥିକ ସହାୟତା 10,000 ଲେଖା ତାଙ୍କୁ ଦିଆଯାଇଛି। ସେମାନେ ଘର ସବୁ ନିଜେ ନିଜେ ଭାଙ୍ଗି ଆସିଛନ୍ତି, ଏଭିକ୍ସନ୍ କରିବାକୁ ପଡ଼ିଲା ନାହିଁ।
ଖେଳ ପାଇଁକା ଆମକୁ ଉଠାଗଲା 10,000 ଟଙ୍କା। ଆମେ ତ ଦୁଃଖୀ ଲୋକ, ପୁଣି ତ ଦେଖିକିରି କରିବୁ। ବର୍ଷାରେ ତ ଛୁଆମାନେ ଓଦା ହେଉଛନ୍ତି, ତାକୁ ଦେଖି ଚାହିଁକି ଆମେ କରିବୁ। ଆଉ ସେଠି ବି ଥିଲୁ, ଆମକୁ ପାଣି ଫାଣି ଦେଇଥିଲେ, ଏଠି ସେଇ ପାଣି ଫାଣି ଲାଟିନ୍ ଫାଟିନ୍ ସବୁ ଇଏ କରିବେ।
କେନ୍ଦୁଝର ଜିଲ୍ଲାରେ ବ୍ଲକ ସ୍ତରୀୟ ଦୀର୍ଘସ୍ଥାୟୀ ଔଷଧ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ସଦର ବ୍ଲକ ନେଲୁଙ୍ଗି ପଞ୍ଚାୟତ ଆମ୍ବାପସି ମେଳା ପଡ଼ିଆରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ଏହି କାର୍ଯ୍ୟକ୍ରମରେ 54ଟି ଗାଁର ଲୋକଙ୍କୁ ମଶାରୀ ବଣ୍ଟନ କରାଯାଇଛି। ଏହି ଯୋଜନାରେ ଲକ୍ଷାଧିକ ମଶାରୀ ବଣ୍ଟାଯିବାର ଲକ୍ଷ୍ୟ ରଖାଯାଇଛି। ଏଥିରେ ସଦର ବିଡିଓ ପ୍ରଦୀପ ଡାଙ୍ଗ, ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ବସନ୍ତ ପାତ୍ର, ଏନ୍ଏଚ୍ଏମ୍ର ଡିପିଏମ୍ ସୋନାଲି ପ୍ରିୟଦର୍ଶିନୀଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ।
ମ୍ୟାଲେରିଆ ଠାରୁ, ଡେଙ୍ଗୁ ଠାରୁ, ଜାପାନୀ ଜ୍ୱର ଠାରୁ ଏପରି ନ ଚିହ୍ନିଥିବା ରୋଗମାନ ମାଡ଼ି ଆସୁଛି। ସେଥିପାଇଁ ଯତ୍ନର ସହ ମଶାରୀକୁ ବ୍ୟବହାର କରନ୍ତୁ। ଏ ମଶାରୀରେ କୌଣସି ମଶା ପାଖକୁ ଯିବେନି, ମଶା ମାଛି ତା ପାଖକୁ ଯିବେ ନାହିଁ, ଦୂରରେ ରହିବେ।
କୃଷି ଓ କୃଷକ ସଶକ୍ତିକରଣରେ ରାଜ୍ୟ ସରକାର ଆଗରେ। ଭୁବନେଶ୍ୱର ଓୟୁଟିରେ ଅନୁଷ୍ଠିତ ଜଳ ବିଭୀଷିକା ମାଧ୍ୟମରେ କୃଷିର ବିକାଶ ସମ୍ବନ୍ଧୀୟ କର୍ମଶାଳାରେ ଯୋଗଦେଇ ଏଭଳି ମତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଳ ଓ ମୃତ୍ତିକା ସଂରକ୍ଷଣ ପାଇଁ ବିଭିନ୍ନ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରାଯାଇ ଯାନ୍ତ୍ରିକ ପଦ୍ଧତି ମାଧ୍ୟମରେ ବିଭିନ୍ନ କାର୍ଯ୍ୟକୁ ହାତକୁ ନେଇଛନ୍ତି ସରକାର। ବିଗତ 3 ବର୍ଷରେ ମୃତ୍ତିକା ଏବଂ ଜଳ ସଂରକ୍ଷଣ ପଦକ୍ଷେପ ସ୍ୱରୂପ 8520 ହେକ୍ଟର ହିଡ଼ ନିର୍ମାଣ, 3546ଟି ପୋଖରୀ, 14,000 ହେକ୍ଟର ପରିମିତ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ 76 ଜଣ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି।
Agriculture is our priority.
And our policies have been farmer-centric. I'm glad that more and more agri-professionals are joining the government to work in this sector.
Cuttack Red Cross ଭବନଠାରେ vigilance division ପକ୍ଷରୁ ହୀରକ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଭିଜିଲାନ୍ସ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା, କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, କଟକ ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭିଜିଲାନ୍ସ ବିଭାଗ ସାଧାରଣ ଲୋକଙ୍କୁ ଶୋଷଣରୁ ମୁକ୍ତ କରିବା ରଖିବା ସହ ବ୍ୟବସ୍ଥାକୁ ଦୁର୍ନୀତିମୁକ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି ବୋଲି ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା କହିଛନ୍ତି।
କାର୍ଯ୍ୟକ୍ରମଟା ପ୍ରତ୍ୟେକ ଡିଭିଜନରେ ଅର୍ଗାନାଇଜ ହେଉଛି। ପୂର୍ବରୁ ଆପଣ ଜାଣିଥିବେ, ଆମେ ଭୁବନେଶ୍ୱରରେ ପଥ ଉତ୍ସବ ମାଧ୍ୟମରେ ଲୋକଙ୍କ ସମ୍ମୁଖୀନ ହେଇଥିଲୁ। ଏଇଟା ବେସିକଲି ଏଇଟା ଗୋଟେ ଅନନ୍ୟ ମାଧ୍ୟମ, ଯେଉଁଥିରେ ଆମେ ଚେଷ୍ଟା କରୁଛୁ ଲୋକଙ୍କ ସାଙ୍ଗରେ ଜଡ଼ିତ ହେବା ପାଇଁ, ଲୋକଙ୍କୁ ଜାଗରୁକ କରିବା ପାଇଁ।
ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସରରେ ପ୍ରେକ୍ଷାଳୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାକୁ ସ୍ଥାପନ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି। 11 କୋଟି ଟଙ୍କା ବ୍ୟୟ ଅଟକଳରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେହିପରି ଲେଡି ଲୁଇସ୍ ବାଳିକା ବିଦ୍ୟାଳୟ ପରିସରରେ ମଧ୍ୟ କିଶୋର ମହାନ୍ତିଙ୍କ ଦ୍ୱାରା ପ୍ରେକ୍ଷାଳୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଛି। ଏହି ଅବସରରେ ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ରହିଥିଲେ।
ଯେହେତୁ ଜିଏମ୍ କଲେଜରେ ଗୋଟେ ଅଡ଼ିଟୋରିୟମ୍ ନଥିଲା, ସେ ଅଡ଼ିଟୋରିୟମ୍ ଲାଗି ପିଲାମାନେ ଦୀର୍ଘ ଦିନ ଅନୁରୋଧ କରିଥିଲେ। ଆମର MLA Raseswari Panigrahi ବହୁତ କହିଥିଲେ। ସେଇଥିପାଇଁ ଆମେ ଏଇ କାର୍ଯ୍ୟକ୍ରମକୁ ନେଇଛୁ ଏବଂ ଆମେ ଆଶା କରୁଛୁ ବହୁତ ଶୀଘ୍ର ଏ କାମ ସରିବ ଏବଂ ଏହାର ଲାଭ ଆମର ପିଲାମାନେ ଏବଂ ସମ୍ବଲପୁରବାସୀ ଉଠାଇ ପାରିବେ।
ଗୋଟେ ଭବ୍ୟ ଅଡ଼ିଟୋରିୟମ୍ ହେବ, ଏୟାର କଣ୍ଡିସନ୍ ହେବ, ଯାହାକି ଲୋକଙ୍କର ଜରୁରୀ ଥିଲା, ପିଲାଙ୍କର ଜରୁରୀ ଥିଲା।
ପିଲାଙ୍କ ବାହାରେ ବି ମଲ୍ଟି ୟୁଟିଲିଟି ବି।
ମଲ୍ଟି ୟୁଟିଲିଟି ବି ହେଇପାରିବ। ପିଲାଙ୍କ ଯେତେବେଳେ ନଥିବ, ଅନ୍ୟ ଲୋକ ବି ଏହାର, କାରଣ ଏଇ ଜାଗା ଯେଉଁ ଜାଗାରେ ଅଛି ଲୋକ ବି ଏଟା ବ୍ୟବହାର କରିପାରିବେ, କାରଣ ସମ୍ବଲପୁରରେ ଏଭଳିଆ ଅଡ଼ିଟୋରିୟମ୍ ନାହିଁ। ତେଣୁ ଏ ଅଡ଼ିଟୋରିୟମର ଲୋକଙ୍କର ୟୁଟିଲିଟି ପାଇଁ ବି ୟୁଜ୍ କରାଯାଏ।
ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଣ୍ଡିମା ସ୍ଥିତ ଆଦର୍ଶ ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଅଭିଭାବକମାନେ ବୈଠକ କରିଥିଲେ। ବିଦ୍ୟାଳୟରେ ଠିକ୍ ସମୟରେ ବହି, ମଧ୍ୟାହ୍ନ ଭୋଜନ ଓ ପୋଷାକ ମିଳିନଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ତେବେ ବିଦ୍ୟାଳୟଟି ବହୁ ଦୂରରେ ଥିବାବେଳେ ହଷ୍ଟେଲର ସୁବିଧା ନଥିବାରୁ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସେପଟେ ଏ ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ବିଦ୍ୟାଳୟର କମିଟି ସଭାପତି।
ଆରମ୍ଭରୁ ଆମକୁ ଡ୍ରେସ୍ ମିଳିନି। ବହି ମାଗଣାରେ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଦିଆହେଉଛି। ତାପରେ ନବମ କ୍ଲାସ୍ଠୁ ଯେଉଁ ପଇସା ଦିଆ ବହି ଆମର ହେବା କଥା, ପଇସା ଡିପୋଜିଟ୍ କରିଥିଲେ ମଧ୍ୟ ବହି ଆମେ ଆଜି ପର୍ଯ୍ୟନ୍ତ ପାଇନୁ। ତେଣୁ ସେ ପିଲାମାନେ ପାଠ ପଢ଼ିବେ କେମିତି? ତାପରେ ଦୂର ଦୂରାନ୍ତରୁ ଏଠିକି ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କୁ ହୋଷ୍ଟେଲର ବ୍ୟବସ୍ଥା ଏଇଟା କରାହେବ ବୋଲି କୁହାହେଇଥିଲା। ହୋଷ୍ଟେଲର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନି, ଯଦ୍ୱାରା ପିଲାମାନେ ସଫର ହେଉଛନ୍ତି।
ଏ ସମସ୍ତ ସମସ୍ୟା ଗୁଡ଼ାକ ଆମେ ବିଓ ସାର୍ଙ୍କୁ କହିଥାଉଛୁ, ଆଉ ବିଓ ମଧ୍ୟ ଆମମାନଙ୍କୁ କହୁଛନ୍ତି ହଁ କରିବା, ଏଇଟା ହେବ, ଆଉ କିଛି ଦିନ ଯିବ, ଆଉ କମ୍ ସମୟ ଭିତରେ ଆମେ କରିବୁ, ଏସବୁ କହୁଛନ୍ତି, କିନ୍ତୁ ଆଜି ଯାଏଁ ସଫଳତା ନାହିଁ। ଆଉ ଆମେ କ'ଣ କରିବୁ? ଆମେ ଯାହା କହିବା କଥା ଆମେ କହୁ।
ବଲାଙ୍ଗୀର ଗସ୍ତରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ବଲାଙ୍ଗୀରଠାରେ ସ୍ଥାନୀୟ ଡିଆର୍ଡିଏ କନଫରେନ୍ସ ହଲ୍ରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବଲାଙ୍ଗୀର ଜିଲ୍ଲାପାଳ ଆଶିଷ ଠାକରେଙ୍କ ସମେତ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗର ସବୁ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାରେ ଧାନ କିଣା, ହିତାଧିକାରୀମାନଙ୍କୁ ଚାଉଳ ବଣ୍ଟନ ସହ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ଏକ୍ସଟ୍ରା ଯେଉଁ ଚାଉଳ ହେଉଛି ତାକୁ ସେଣ୍ଟ୍ରାଲ ପୁଲକୁ ପଠାଇବା। ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନରେ ଏଇ ଜିଲ୍ଲାର ଯେଉଁ ବେନିଫିସିଆରୀ ମାନେ ପାଉଛନ୍ତି କେମିତି ସୁଲଭ ଭାବେ ପାଇବେ, ସେଇ ବିଷୟ ନେଇକରି ବିଶଦ ଆଲୋଚନା ହେଲା। ଠିକ୍ ଭାବେ ଚାଷୀ କେମିତି ତାର ସୁଯୋଗ ପାଇବ, ବେନିଫିଟ୍ ପାଇବ, ଖାଉଟି କେମିତି ଠିକ୍ ଭାବେ ତା ଖାଦ୍ୟ ପାଇବ, ତାକୁ କେମିତି ଷ୍ଟ୍ରିମ୍ ଲାଇନ୍ କରାଯିବ, ସେ ଉପରେ ଆଲୋଚନା ହେଲା।
ସାପ୍ତାହିକ ଖବରକାଗଜ ଆଞ୍ଚଳିକ ସମ୍ବାଦ ଖବରକାଗଜର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଏହାର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀକର ମିଶ୍ରଙ୍କ ସହ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 3 ଜଣ କବିଙ୍କର 3ଟି କବିତା ଉନ୍ମୋଚନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ ଉଦ୍ଘାଟନ କରିଥିଲେ। ବିଜେଡି ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଠାରେ ବିଭିନ୍ନ ପଞ୍ଚାୟତର ଯୁବକମାନେ ରକ୍ତଦାନ କରିଥିଲେ। ପରେ ମନ୍ତ୍ରୀ କଲେଜର ନୂତନ ଗୃହ ଓ କନ୍ଧରାଠାରେ ଥିବା ମଡେଲ ସ୍କୁଲର ନୂତନ ହଷ୍ଟେଲ ଗୃହକୁ ଉଦ୍ଘାଟନ କରିଥିଲେ।
କଙ୍କଡ଼ାହାଣ୍ଡିର ବିଭିନ୍ନ ପ୍ରକଳ୍ପ ଆମେ ଉଦ୍ଘାଟନ କରିବା ସାଙ୍ଗେ ସାଙ୍ଗେ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରିଛୁ ଏବଂ ଇଏ ଗୋଟେ ଭଲ କାର୍ଯ୍ୟକ୍ରମ। ଗୋଟେ ଏଥିରେ ମଧ୍ୟ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟେ ସାମାଜିକ ସଚେତନତା ମଧ୍ୟ ଯୋଗାଇ ଦେଇପାରୁଛୁ ଲୋକଙ୍କୁ ଯେ ରକ୍ତଦାନ କଲେ କୌଣସି କ୍ଷତି ହେବ ନାହିଁ, ବରଂ ଭଲ ହେବ।
ସମୟ ଯାଇଛି ବୁଲେଟିନ୍ କରି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।